ପାଳିତ ହେଲା ମହର୍ଷି ବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ। ରାୟଗଡ଼ା ସହରର ମହର୍ଷି ବିଦ୍ୟାଳୟରେ 33ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଅଛି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ସେ କହିଥିଲେ ଯେ ଆଜିର ପରିସ୍ଥିତିରେ ଯୁବପିଢ଼ି ଦେଶ ପାଇଁ ଅତ୍ୟନ୍ତ ଆବଶ୍ୟକ। ତେଣୁ ଯୁବପିଢ଼ି ରାଜନୀତିରେ ପ୍ରବେଶ କଲେ ଆଗାମୀ ଦିନରେ ଦେଶର ଭବିଷ୍ୟତ ଆହୁରି ଉନ୍ନତ ହେବ। ଶିକ୍ଷକମାନେ ସେହି ଅନୁସାରେ ଶିକ୍ଷାଦାନ କରିବାର ଆବଶ୍ୟକତା ରହିଛି। ମୁଖ୍ୟ ବକ୍ତା ରୂପେ ବରିଷ୍ଠ ଓକିଲ ବ୍ରଜସୁନ୍ଦର ନାୟକ ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସାହୁ ସ୍କୁଲର ବାର୍ଷିକ ରିପୋର୍ଟ ପାଠ କରିଥିଲେ। ସାଂସଦ ସପ୍ତଗିରିଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାରମ୍ପରିକ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିବାର ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ ଚିତ୍ତାକର୍ଷକ ଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା ପଦ୍ମାବତୀ ପଟ୍ଟନାୟକ କରିଥିଲେ।
ସେଇପାଇଁ ଏଇଠି ମୁଖ୍ୟ ଅତିଥି ଭାବରେ ମୁଁ ଏଇଠି ଆସିକିନା ପିଲାମାନଙ୍କୁ ତାଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ତାଙ୍କୁ ମୋ ତରଫରୁ ଯାହା ଯାହା ସନ୍ଦେଶ ଦେବା କଥା ଦିଆହେଲେ। ସମସ୍ତଙ୍କୁ ଆଗ୍ରହ କରୁଛି କି ଯେଉଁ ମହର୍ଷି ବିଦ୍ୟା ମନ୍ଦିରରେ ଅଲରେଡ଼ି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ନେଇକିନା, ମେଡ଼ିଟେସନ୍ ଆଉ ବେଦାସକୁ ନେଇକିନା ଯେଉଁ ତାଙ୍କେ ପରିଚାଳନା କରୁଛନ୍ତି, ସେଇଟା ବହୁତ ଭଲ। ଆଗକୁ ଆଉ ଯଦି କିଛି ସହଯୋଗ ଦରକାର, ମୁଁ ଏ ବି କହିଛି, ଯଦି କେବେ ଗୋଟେ ଟାଇମ୍ କାଢ଼ିକିନା ଟାଉନ୍ ହଲ୍ କରିବା ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ, ତାଙ୍କ ସହ ଆଲୋଚନା ବି କରିବି। ଆଣ୍ଡ ବହୁତ ଖୁସିର ଦିନ, ବହୁତ ସୁନ୍ଦର ଲାଗୁଛି। ମୋ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି କି ଆମ ଷ୍ଟୁଡେଣ୍ଟ ମାନେ ପଢ଼ିକିନା ବଡ଼ ଲୋକ ହେବେ।
ଆଜି ମହର୍ଷି ବିଦ୍ୟା ମନ୍ଦିର ରାୟଗଡ଼ାରେ ଜ୍ଞାନ ଯୁଗ ଦିବସ ଆମେ ପାଳିଛୁ। ଏଥିରେ ଆମର MP sir ଆସିଥିଲେ ଆଉ ଅନ୍ୟ ପ୍ୟାରେଣ୍ଟସ୍ ମାନେ ଆସିକି ପିଲାମାନେ ମଧ୍ୟ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଆରେଞ୍ଜ କରିଛନ୍ତି। ତେଣୁ ଇଏ ମୁଁ ଆପଣମାନଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛି ଯେ ପବ୍ଲିକର ସପୋର୍ଟ ରହୁ ଆଉ ପବ୍ଲିକରେ ଆମେ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ ଦ୍ୱାରା ସବୁ ସ୍କୁଲ କଲେଜକୁ ନେଇକି ଆମେ ଏ ଲୋକାଲିଟିରେ ପଜିଟିଭିଟି ଆମେ କ୍ରିଏଟ୍ କରିବୁ। ଧନ୍ୟବାଦ।
କେତେ ବର୍ଷ ହେଲାଣି ଚାଲିଛି ଆପଣଙ୍କ ଆନୁଆଲ ଫଙ୍କସନ୍?
ଆମର ସାର୍, ଆମର ଏଇଠି ହେଲାଣି 33rd annual day ଆଜି ହେଉଛି। ତେଣୁ 33 ବର୍ଷ ହେଲା ଚାଲିଛି।
ପିଲାଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ପିଲାମାନଙ୍କୁ ଭଲ ଭାବରେ ଆମେ ପଢ଼ାପଢ଼ି କରାଇବୁ ଆଉ ତା ସହିତ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ ଶିଖେଇବୁ ପିଲାମାନଙ୍କୁ।
ଆଉ କ'ଣ ସ୍କୁଲର କ'ଣ ଉନ୍ନତି କରିବା ପାଇଁ?
ନିଶ୍ଚୟ, ସ୍କୁଲର ବହୁତ ମୁଁ ପିଲାମାନଙ୍କୁ ଏକାଡେମିକ୍ ଲେଭେଲ୍ और କୋ କରିକୁଲାର ଆକ୍ଟିଭିଟିରେ ମୁଁ ଡେଭଲପ୍ କରିବାକୁ ଚାହୁଁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।